ଉପସ୍ଥିତିରେ ବିଡିଓଙ୍କୁ ଗାଳି।
ହାବିଳି ପୁରେଇ ଦେବି ଜାଣିଲୁ? କାଲି ସକାଳେ ବ୍ଲକ ଆସିବୁ ତ ବ୍ଲକ ବସିବୁ। ତତେ ଚେୟାରମ୍ୟାନ ଅଫିସରେ ବସିକି ତତେ ନ ଘୋଷାଡ଼ିଛି ମୁଁ, ତୁ ମୋ ନାଁରେ ଶଳା ଘୁଷୁରି ପାଳିବୁ। ଏବେ ବୁବୁନା କହୁଛି, ତୁ ମତେ ଘୁଷୁରି ପାଳିବୁ, ତତେ ଘୋଷାଡ଼ି ଦେବି ସେଇଠି। ମତେ ଶଳା ତୁ ଆଙ୍ଗୁଳି ଦେଖଉଛୁ, କଥା ତ କହୁଛୁ। ଯିଏ ଅଛନ୍ତି ତାକୁ ପୋଲିସ ବାଲା ଆସିଲେ ତାକୁ ଡ୍ୟୁଟି କଲେ। ଆଉ ରେସପେକ୍ଟ ଦିସ୍ ପ୍ରଶାସନ। What for arguing me? ଜାଣିବା ଦରକାର ମୁଁ କଣ, ତୋ ଅକାତ କେତେ ବେ? କେତେ ଟଙ୍କା ସାଲେରୀ ତୁ? ଲକ୍ଷ ଟଙ୍କା ପାଉଛୁ ମୋର ମାସକୁ 5 ଲକ୍ଷ ଟଙ୍କା। ମୋ କାନରେ ହାତ ମାରିବି, ହାତ ମାରିବୁ, ତୁ ଏଠି ରହିପାରିବୁ? ପଳେଇବୁ କାଲି ସକାଳେ। ଏଇ ଦେଖ, ଏଇ ଦେଖ, ମୁଁ ତ ଦେଖେଇ ଦେଇଯାଉଛି ଗାଡ଼ି ନମ୍ବର ଦେଖ, ସବୁ ଦେଖ। ତାପରେ ମୋ ସହିତ ଆର୍ଗୁମେଣ୍ଟ କରି ବୁବୁନାକୁ ପଚାରି ମୋ ସହିତ ଆର୍ଗୁମେଣ୍ଟ କରି ମୁଁ କିଏ? Who this person work me? Rajesh Mohanty. Dhamnagar ହଲେ ଧାମନଗର ଚଲେ ଦେବି, ଧାମନଗର ଚଲେ ଦେବି। Get out! ଶଳା ମୋ ଘରେ ଯେତିକି ପାଳୁଛନ୍ତି ପୋଷୁଛନ୍ତି, ତୋ ଭଳିଆ କେତେଟା ମୁଁ ପୋଷିବି?
କରିବା ସମୟରେ ପୁଲିସ ନିଷ୍କ୍ରିୟ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବା।
ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ ଏକ ସଭା ସାରି ତାଙ୍କ ସରକାରୀ କ୍ୱାର୍ଟରକୁ ଫେରୁଥିବା ବେଳେ ସେହି ମାମଲାରେ କେତେକ ଯୁବକ ବ୍ଲକ କଲୋନୀ ଫାଟକ ସମ୍ମୁଖରେ ମଦ୍ୟପାନ କରି ହୋହାଲ୍ଲା ହେଉଥିଲେ। ବିଡିଓ ସେମାନଙ୍କୁ ବାରଣ କରିଥିଲେ ମଧ୍ୟ ଯୁବକମାନେ ତାଙ୍କ କଥା ଶୁଣିନଥିଲେ। ଫଳରେ ବିଡିଓ ପୋଲିସକୁ ଖବର ଦେଇଥିଲେ। ପୋଲିସକୁ ଦେଖି ଅନ୍ୟମାନେ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଯୁବକ ରାଜେଶ ମହାନ୍ତି ସେଠାରେ ପୋଲିସଙ୍କ ଉପସ୍ଥିତିରେ
ସାର୍ ଶୁଣନ୍ତୁ, ଆମକୁ ସୋକଜ ଦେଖନ୍ତୁ, କୋଉଠି ଫ୍ୟାମିଲି ଅଛନ୍ତି ମତେ ଦେଖନ୍ତୁ ଆଗେ ସାର୍।
ଫ୍ୟାମିଲି ନାହାନ୍ତି।
ଫ୍ୟାମିଲି କୋଉଠି ଦେଖନ୍ତୁ। Show cause, show cause me, show cause me.
Family ଦେଖେଇବି?
ହଁ, ଦେଖନ୍ତୁ କୋଉଠି। Show cause me, show cause me, show cause me.
Why are you?
Why are ତ ଆପଣ କାହିଁ ଏଠି ସଡନଲି ଉଠିଲେ?
you showing?
କାହିଁ, କ'ଣ ପାଇଁ ଆପଣ ଆର୍ଗୁମେଣ୍ଟ କରୁଛନ୍ତି? କାହିଁ ହାତ କାହିଁ ମାରୁଛ? ହାତ ମାରି not ଫର ଆଙ୍ଗୁଳି।
ଯଦି
କଥା କହିବେ ତ କଥା କୁହନ୍ତୁ, ଏମିତି ସେମିତି କୁହନ୍ତୁନି ମତେ। ଆପଣ କ'ଣ ଆପଣ ସାର୍ ମୋ ବାବଦ କିଛି ଜାଣିନାହାନ୍ତି ଆପଣ କହୁଛନ୍ତି। ମୁଁ ତ ନଥିଲି, ମୁଁ ଜଷ୍ଟ ଆସି ପହଞ୍ଚି, ମୁଁ ଜଷ୍ଟ ଆସି ପହଞ୍ଚି ପାନ ନେଉଛି। ଯିଏ ଅଛନ୍ତି ତାକୁ ଉଠାନ୍ତୁ।
କହୁଛନ୍ତି କହିଲେ?
ହାଁ?
ଜଷ୍ଟ କାହିଁ କହୁଛନ୍ତି?
ମୁଁ ଜଷ୍ଟ ଆସି ପହଞ୍ଚିଲି।
ଏଇଠି ମୁଁ ଠିଆ ହେଇଛି।
ମୁଁ ଡାକୁଛି ଆପଣଙ୍କୁ, ମୁଁ ଡାକୁଛି, ମୁଁ ଡାକୁଛି ସାର୍ ଥିଲେ ବା। ମୁଁ ଜଷ୍ଟ ଗାଡ଼ି ରଖିଛି, ଆପଣ ଜାଣିନାହାନ୍ତି, ଖାଲି ବେକାର ଫାଲତୁ କଥା କହୁଛନ୍ତି। ଶୁଣନ୍ତୁ, ଯାହା ନାଁରେ ଆପଣ ଇଲିଗେସନ ଅଛି ତା ନାଁରେ ଦିଅନ୍ତୁ। Just not for me. ମୁଁ ବର୍ତ୍ତମାନ ବୁବୁନାକୁ ଫୋନ କରୁଛି, ତାପରେ ବୁବୁନାକୁ ହିଁ। ଆପଣ ସେମିତି ଏମିତି ଆଙ୍ଗୁଳି ଉଠେଇ କଥାବାର୍ତ୍ତା କରିବେନି। ଆପଣ ସେମିତି ଆଙ୍ଗୁଳି ଉଠେଇ କଥାବାର୍ତ୍ତା
ଏବେ କଣ ମୁଁ ଏଇଠି ଅଛି।
ଜାଣିନାହାନ୍ତି କ'ଣ ଆପଣ? କ'ଣ ଆପଣ ଗୋଟେ ଚାକିରି କରିବା କ'ଣ? You are a public servant, public servant, public servant ହିସାବରେ ରହିବେ। ଆମ ଚାକର ଆପଣ। ଆମେ you are not, I am your not a servant, you are, I am a servant. Just not argument. ବଜାର କିଏ କଣ କହିଲା? Just for not, just for not for me. ମତେ ସବୁବେଳେ ଆର୍ଗୁମେଣ୍ଟ କରିବେ କେତେ ଦିନ? Who are you? ଆପଣ ଭିଡ଼ିଓ କ'ଣ ଗୋଟେ ଆସିଛ ଏଥିରୁ, ମାନେ ଡେଜିଗ୍ନେସନ ନେଇକି ଆସିଛ, କମ୍ପିଟିସନ ନେଇକି ଆସିକି ଏଠି କ'ଣ ହୁକୁମା ଦେଖୁଛ? ମୁଁ ତ ଆସି ଜଷ୍ଟ ଆସି ପହଞ୍ଚିକି ପାଲଟା ନେଉଛି। ସିଏ ଆସିଲେ ପହଞ୍ଚିଲେ। କେତେ ଦିନର ସମ୍ପର୍କ ଏ ବନ୍ଧୁ ଭାଇମାନଙ୍କୁ ପଚାରନ୍ତୁ। ତ ଆପଣ ଆସିଛନ୍ତି କାଲି ସକାଳେ। ଏ ଥାନା ବାଲା ସହିତ ମୋ ସହିତ ବହୁତ ଦିନର ସମ୍ପର୍କ। ମୋ ଘରେ ଜାଣିଛନ୍ତି ନା ଆପଣଙ୍କ ଘରେ କ'ଣ ଅଛି? କ'ଣ ପ୍ରମୋଟିଡ ଲୋକ, ଫାଲତୁ ଲୋକ ଗୋଟେ। ଦାଢ଼ି ପାଚିଲା, ଦାଢ଼ି ମୋର ପାଚିଗଲାଣି, ଏଇଠି ପାଚିଗଲାଣି ଦେଖ। ଫାଲତୁ କୋଉ ଶଳା କଥାବାର୍ତ୍ତା କରୁଛ? ବିଡିଓ ହେଲୁ ବୋଲି କ'ଣ ତୁ କ'ଣ ଶଳା ଇନ୍ଦ୍ରଚନ୍ଦ୍ର? ୟାର public servant, public servant, public servant କହିବୁ। ଏଠି ଉଠେଇ ନେ, ଏଠି ଭାବୁଛୁ କ'ଣ ସମସ୍ତେ ଫାଲତୁ ଲୋକ ଅଛନ୍ତି?
ଆମେ କ'ଣ?
ସମସ୍ତେ ଆମେ ରେସପେକ୍ଟ ଦି ମୁଁ ଆଇନକୁ ସବୁବେଳେ ସମ୍ମାନ ଦେ। ତୁ କାହାକୁ ନେଇ ବସିଛୁ? କିଏ କେତେ ଜଣ ଅଛନ୍ତି? ଆମେ ପ୍ରେସ୍ ରିପୋର୍ଟରକୁ ତୁ ମତେ କହୁଛୁ? ଚାଲ, ତୋତେ ମୁଁ କାଲି ଦେଖେଇବି। କଣ ଭିଡ଼ିଓ ତୁ ମୋ ନିଜ ପିଲା କଣ ରେକର୍ଡିଂ କରୁଛୁ କରୁନୁ।
ପଦକ୍ଷେପ ନେଇନଥିଲେ ଯୁବକଙ୍କ ଉପରେ। ତେବେ ଏନେଇ ବିଡିଓ ସମ୍ପୃକ୍ତ ଯୁବକଙ୍କ ନାମରେ ଥାନାରେ ଅଭିଯୋଗ କରିବାରୁ ପୋଲିସ ଥାନାରେ କେସ୍ ନମ୍ବର 223/190ରେ ଏକ ମାମଲା ରୁଜୁ କରିଛି। ଏହାର ପ୍ରତିବାଦରେ ଆଜି ଧାମନଗର ତହସିଲ ଓ ବ୍ଲକ କର୍ମଚାରୀମାନେ ଫାଟକ ଆଗରେ ଧାରଣାରେ ବସି କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଯେ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧାରଣାରତ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।